ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ତ ଭଲ ଅଛୁଁ, ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଏଇଟା ହେଉଛି ଦ୍ୱିପହର ଟାଇମ୍। ଆମେ ସମସ୍ତେ ତାରା ବାହାରି ଗଲୁନ ବାଲିଯାତ୍ରା ଦେଖି ଯିବାର୍ ଲାଗି। ତଲେ ସମସ୍ତେ ମୋତେ ଅଟକିଛନ୍। ଏକାଂଶକେ ଟିକେ ରେଡ଼ି କଲି, ସେ ଶୁଇଥିଲା ବେଲେ ଉଠାଲି ଆଉ ରେଡ଼ି କଲି ବେଲେ ଟିକେ ଟାଇମ୍ ହେଇଗଲା, ତ ମୋତେ ଏଇଟା ଡେରି ହେଇଗଲା ଟିକେ। ଦାଦା ନେନ, ସେ ଯାଇଛନ୍ ତାକର କାମ ଲାଗି ବାହାରକେ, ବେଲେ ଆମେ ସମସ୍ତେ ଏଇଟା ଯାଉଛୁଁ। ଆଉ ଆମେ ଯାଉଛୁଁ ଅନୁଜ ଘର ସାଙ୍ଗେ, ଅନୁଜର ମା ବାପା, ଆମେ ଆଉ ବାଟେ ଆଉ ଜଣେ ବି ଯିବେ। ତ ସମସ୍ତେ ଏଇଟା ମିଶିକିରି ଯାଉଛୁଁ ଦେଖି ଏଇଟା ଯାତ୍ରା। ଦେଖୁନ୍, ଏଇଟା ଗାଡ଼ି ବାହାର କରୁଛନ୍ ଏକାଂଶଟା, ସାଇଡ଼୍ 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 ବୋଲୁଥିଲା ଏଇଟା। ତାର ବାପାକେ ବତଉଥିଲା ଇଆଡ଼କେ ଆନ, ଇଆଡ଼କେ ଆନ ବୋଲିଟା। ତାପରେ ଦେଖୁନ୍, ଏଇଟା ଆମେ ସମସ୍ତେ ବସିଗଲୁନ ଆଉ ପଛଆଡ଼େ ଆଉଛନ୍ ଅନୁଜ ଘରେ। ବାଟେ ଆଉ ଜଣେ ବସବାର ଥିଲା ଅନୁଜ ଘର ଗାଡ଼ିରେ, ବେଲେ ଟିକେ ତାକର ଗାଡ଼ିରେ ଜାଗା ନାଇଁ ବୋଲି ଅନୁଜ ଫିର୍ ଆମ ନିକେ ପଲେଇ ଆସବା। ଆମେ ସମସ୍ତେ ଏଟା ଦେଖୁନ୍ ରେଡ଼ି ହେଇଗଲୁନ। ଖରା ଟିକେ ଟିକେ କରୁଥିଲା ଆଉ ଥଣ୍ଡା ବି ଟିକେ ଟିକେ ପବନ ଦେଇ ବସିଥିଲା ଏଟା। 3:30 4 ବଜେ ଆଡ଼େ ହେଇଯାଇଥିଲା ଟାଇମ୍ଟା। ଏଇଟା ଦେଖୁନ୍, ପଲେଇ ଆସିଲା ଅନୁଜ ଆମର ଗାଡ଼ିକେ। ତାକର ଗାଡ଼ିରେ ଟିକେ ଜାଗା ନାଇଁ ହେଲା, ଆଉ ଜଣେ ବସଲେ ବେଲେ। ଏଇଟା ଆମେ ଆକ୍ଚୁଆଲି ଯାଉଛୁ ଅନୁଜ ଘରର ଗାଁକେ, ଖୁଣ୍ଟପାଲି ଯାତ୍ରା ଦେଖିଟା। ଦାଦା ନାନୀ ଘରେ ବହୁତ ଦିନ କହୁଥିଲେ ଯିମା ଯିମା ବୋଲି। ଆମର ଇଫାଲେ ଖୁଣ୍ଟପାଲିରେ ସବୁଥିରୁ ବଡ଼ ହେସି ବେଲଯାତ୍ରାଟା। ବାକି ଏକାଂଶ ସିଆଦ ବି ସାନ ସାନ ଥିଲେ ବେଲେ ଆମେ ଟିକେ ତାହାକୁ ପାଇ କରିକି ଯାତ୍ରା ଦେଖାବାଟା ମୁସ୍କିଲ ବୋଲି ଟିକେ ନାଇଁ ଯାଉଥାଇ, ବହୁତ ଭିଡ଼ ହେସନ୍ କହୁଥିଲେ ବେଲେ। ଏଇଟା ଏଇ ବର୍ଷ ଫାଷ୍ଟ ଥର ଏଇଟା ଆମେ ଯାଉଛୁ। ଏଇଟା ପଲେଇ ଆସିଲୁ ଦେଖୁନ୍ ଖୁଟପାଲି ଗାଁକେ, ଏଇଟା ଭିତରକେ ଯାଉଛୁ। ଦାଦା ଘର ଏଇଟା ଆଗରେ ଯାଉଛନ୍, ତାହାକୁ କହିଲେ ତୁମେ ଆଗ ଯାଅ, ଦେଖାବ ରାସ୍ତା ବୋଲିକିରି। ଏଇଟା ଦେଖୁନ୍, ପଲେଇ ଆସିଲୁ ଖୁଟପାଲିର ସ୍କୁଲ। ତାପରେ ବହୁତ ଭିତରକେ ଯିବାର ପଡ଼ିଲା ପୁରା। ମୁଇଁ ତ କେବେ ନାଇଁ ଆସିଥିଲି, ଫାଷ୍ଟ ଥର ଏଇଟା ଆସିଲି। ତାପରେ ଗାଡ଼ିରେ ଥୋଇଦେଲୁ ଆଉ ଏଇଟା ଚାଲି ଚାଲି ଯିବାର ପଡ଼ବା। ଦେଖୁନ୍, ସମସ୍ତେ ଏଇଟା ଗାଡ଼ି ଉତରି ଗଲେନ। ତାପରେ ଏଇଟା ଏଇ ଫାଲୁ ଏଇଟା ଚାଲି ଚାଲି ଯିବାର ପଡ଼ବା ଆଗକେ। ଗାଡ଼ି ଆଉ ଭିତରକେ ନାଇଁ ଛାଡ଼ୁଥାଏ। ବହୁତଟେ ଭିଡ଼ ପୁରା, କହି ନେବନି ଏତ୍କି ଭିଡ଼ ପୁରା ଯେ ଖାଲି ମୁଡ଼ ମାନେ ଦିଶୁଥାନ, କିଛି ଜଣା ପଡ଼ୁଥାଏ। ଏଇଟା ଦେଖୁନ୍ ଆମର ବାଉରିକେ ଲବଟେ ଲଗଉ ବୋଲେ ମୁଡ଼େ ନାଇଁ କହିଲା, ଏଇଟା ବାଲ୍ ଛାଡ଼ିଛେ ପୁରା ପୁରା ଗଲା ବେଲା ପୁରା ବାଉରି ବହୁତ ବାଇ ହେଇଯାଇଥିଲା ନ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଗାଡ଼ି ବାଇକ୍ର କେତେ ସାରା ବାଇକ୍ ଅଛି ପୁରା। ଦେଖୁନ୍, ଗନି ବି ନାଇଁ ପାରନ୍ ପୁରା। ବହୁତଟେ ବେଲେ ବହୁତଟେ ଭିଡ଼ ହେଇଥିଲେ। ମୁଇଁ କେବେ ନାଇଁ ଦେଖିଥିଲି ଏତ୍କି ଭିଡ଼ ବାଲା ଯାତ୍ରା। ଏଇଟା ଫାଷ୍ଟ ଟାଇମ୍ ଦେଖିଲି ଏଇଟା ମୁଇଁ। ଆଉ ଖୁଣ୍ଟପାଲିରଟା ବାଲିଯାତ୍ରାଟା ପୁରା ସବୁଆଡ଼େ ଫେମସ୍ ହେ। ଏକାଂଶଟା ତାର ବାପା ନ ପାଇ ହେଇଯାଇଛି, ତାକେ ତ ପାଇ କରିକିରି ଚାଲବାଟା ବହୁତ ମୁସ୍କିଲ ହେ। ତାପରେ ଏଇଟା ଆମେ ଯାଉଛୁ, ଏଇଟା ଖେତ ଆଡ଼ୁ, ଖେତ ଏୟାର ମାନଙ୍କର ଆଡ଼ୁ ଯିବାର ପଡ଼ଲା ପୁରା। ଦାଦାଟା ଯେନ୍ ଆଡ଼ୁ ନଉଥିଲେ ଦାଦା ନାନୀ ଘରେ, ଆମେ ତାକର ସାଙ୍ଗେ ସାଙ୍ଗେ ଯାଉଥିଲୁ। ଦେଖୁନ୍, ଏଇଟା ଛୋଟେ ଛୁଆ ଏଇଠି ପଢ଼ୁଥିଲା ଏଇଟା। ଦେଖୁନ୍, ତାପରେ ଏଇଟା କେନ୍ତା ଖେତ ଆଡ଼ୁ ଯିବାର ପଡୁଛେ। ବହୁତ ଭଲ ଲାଗୁଥିଲା ପୁରା ସିନ୍ଟା ଦେଖବାର୍ ଲାଗି। କେନ୍ତା ଦେଖୁନ୍, ପୁରା ସମସ୍ତେ ଲାଇନ୍ ଲାଇନ୍ ହେଇ କେନ୍ତା ଯାଉଥିଲେ ଏଇଟା ସେ ଖେତର ଆୟର ମାନଙ୍କୁ। ବହୁତ ବଢ଼ିଆ ଲାଗୁଥିଲା ପୁରା। ଛୋଟ ବେଲର କଥା ସୋର ପଡ଼ିଯାଉଥିଲା। ଏନ୍ତା ସାନ ଥିଲା ବେଲେ ବି ଆମେ ଏନ୍ତା ଯାଉଁ ଖେତ ଖୁତା ଆଡ଼ୁ ଦେଖି ଯାଉଥିଲୁ। ଆମର ଗାଁ ପାଖେ ବି ବାଲିଯାତ୍ରା ହଉଥିଲା, ବାକି ଏତ୍କି ବଡ଼ ନାଇଁ ହଉଥାଏ, ଛୋଟେ ହଉଥିଲା। ଏନ୍ତା ପୁରା ପାହେ ପାହେ ଚାଲବାର ପଡ଼ୁଥିଲା ପୁରା। ଛୋଟେ ପୁରା ଏନ୍ତା ଏୟାର ଥିଲା ବେଲେ ଟିକେ ଇଆଡ଼େ ସିଆଡ଼େ ହେଲା ପଡ଼ିଯିବନ ସିଆଡ଼କେ। ଦେଖୁନ୍, ଏଟା ଏଇ ଗାଁ ଦେଇକିରି ଟ୍ରେନ୍ ବି ଯାଉଥିଲା। ଏଇଟା ସିନ୍ଟା ପୁରା ବହୁତ ବଢ଼ିଆ ଥିଲା। ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଧାନ, ପୁରା ପିକ୍ ପିକ୍ ଖେତ ମାନଙ୍କୁ। ଆଉ ଟ୍ରେନ୍ ଯାଉଥିଲା, ଟିକେ ଟିକେ ଖରା କରୁଥିଲା, ଥଣ୍ଡା ଥଣ୍ଡା ପବନ ବି ଟିକେ ଦଉଥିଲା। ବହୁତ ବଢ଼ିଆ ଲାଗୁଥିଲା ନା ଯିବାର୍ ଲାଗି। ଏକାଂଶ ଟ୍ରେନ୍କେ ଦେଖିକିରି ବହୁତ ଉସତ ପୁରା। ସେ ସାନ ବେଲୁ ସେ ଟ୍ରେନ୍ ନୁହେଁ ବସିତାଲ ବେଲେ ଦେଖିକିରି ଖାଲି ମୁଇଁ ଟ୍ରେନ୍ ବସ୍ମି ବସ୍ମି କହୁଥିଲା। ତାପରେ ଏଇଟା ପହଞ୍ଚି ଆସିଲୁ ଆମେ। ଏଇଟା ଦେଖୁନ୍ ବେଲଯାତ୍ରା ନିକେ, ଯେନୁ ଯାତ୍ରାଟା ହଉଥିଲା ନଦୀ ତରାକେ ପୁରା। ଆଉ ଦେଖୁନ୍ ଭିଡ଼, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଯେ। ଏଇଟା ଆମେ ପହଞ୍ଚିଲୁ ବେଲେ ଏତିକି ଥିଲା, ଆଉ ଯେତେବେଳେ ଆମେ ଫିରଲୁ ତାର ଦୁଇ ଗୁଣା ପୁରା ଭିଡ଼ ହେଇଯାଇଥିଲା ନ। ଦେଖୁନ୍, ନଦୀ ତରାରେ ଏଇଟା ଯାତ୍ରାଟା ହଉଥିଲା। ସବୁ ଜିନିଷ ଇନୁ ବସିଥିଲା, ଛୁଆମାନଙ୍କର ଖେଲନା ଖୁଲନି, ବଡ଼ମାନଙ୍କର ସାମାନ ମାନେ ବି, ଫେନ୍ସି ସାମାନ ସବୁ କିଛି, ଖାନା ପିନା, ସାର୍ଟ ପ୍ୟାଣ୍ଟ ସବୁ କିଛି ବସା ହେଇଥିଲା ଇନୁ, ଥିଲା ଇନୁ। ତାପରେ ଏଇଟା ବ୍ରିଜଟେ ପାର କରିକି ଆର ଫାଲକେ ଯିବାର ଥିଲା, ବାକି ନା ସେ ବ୍ରିଜଟା ଭାଙ୍ଗି ଯାଇଥିଲା ବେଲେ ବସ୍ତା ବସ୍ତିଟା କାଣା କରିକିରି ବ୍ରିଜଟେ ବନେଇଥିଲେ। ବେଲେ ଦେଖୁନ୍, ପୁରା କେତେ ଧୀରେ ଧୀରେ ଯାଉଛନ୍ ଯେ ଟିକେ ଇଆଡ଼େ ସିଆଡ଼େ ହେଲା ପାଣି ନୁ ପୁରା ପୁରା ଧୀରେ ଧୀରେ ଯିବାର୍କେ ପଡ଼ଲା। ବେଲେ ଏକାଂଶ ତାର ବାପା ସେ ଆର ଫାଲୁ ଯେନ୍ ଯାଉଛନ୍, ଦେଖୁନ୍ ଏଇଟା ଇଆଡ଼ୁ ଯାଉଛନ୍। ଏଇଟା ପାନିନୁ ଯିମା କହିଲା ସେ ଏକାଂଶ ତାର ବାପାକେ, ବେଲେ ନଉଛନ୍ ତାହାକେ ପାନିନୁ। ଆଉ ଆମେ ସେ ବ୍ରିଜ୍ ନୁ ଧୀରେ ଧୀରେ କରି ପାର ହେଲୁ। ଦେଖୁନ୍, ଏଇଟା ସେ ବ୍ରିଜଟା ଯେନ୍ଟା ଭାଙ୍ଗି ଯାଇଛେ। ତାପରେ ଏଇଟା ଆମେ ଯାଉଛୁଁ ଧୀରେ ଧୀରେ ପୁରା। ଠିଆ ହେଇଥିଲେ ଏତ୍କି ଭିଡ଼ ହେଇଥିଲେ ଯେ ଠିଆ ହେଇଦେବ ବୋଲେ ତମକୁ ସେମାନେ ଆପେ ଆପେ ନେଇକି ଆର ଫାଲେ ଥୋଇଦେବେ ପୁରା, ଏତ୍କି ଜୋର ଭିଡ଼ ଥିଲା ପୁରା। ତାପରେ ଏଇଟା ପହଞ୍ଚି ଆସିଲୁ ଆମେ ନଦୀର ଆର ଫାଲକେ, ଯେନ ପୂଜା ହଉଛେ। ତାପରେ ଏଇଟା ନଡ଼ିଆ ନଡ଼ି ଟିକେ ମା ଘରେ ଘିନଲେ ଆଉ ତାପରେ ଫେର ଗଲୁ।
ଦେଖୁନ୍ କେନ୍ତା ଛତର ମାନେ ରୂପାର ଦିଆ ହେଇଛେ। ଇନୁ ଯେନ୍ମାନେ ବି ଏନ୍ତା ମାନସିକ କରିଥିସନ୍, ସେମାନେ ତାକର୍ ମାନସିକ ପୁରା ହେଲା ପରେ ଛତର ଦେସନ୍, ଏନ୍ତା କହୁଥିଲେ ନାନୀ ଘରେ। ତାପରେ ଇନୁ ଦର୍ଶନ କଲୁ, ନଡ଼ିଆ ନୁଡ଼ିଆ ସବୁ ଦେଲୁ। ଆଉ ତାପରେ ଏଇଟା ଫେର୍ ଆର ଫାଲେ ଥିଲେ ରାଧାକୃଷ୍ଣଙ୍କୁ, ତାଙ୍କ ଦର୍ଶନ କରବାର୍ ଲାଗି ଯାଇଥିଲୁ। ଏଇଟା ଏଭଳିଆ ଦେଖୁନ୍, ଏଇଟା ରାଧାକୃଷ୍ଣର ଅଛନ୍। ତ ଇନୁ ବି ଆସିକିରି ପୂଜାପୂଜି କଲୁ, ରାଧାକୃଷ୍ଣଙ୍କୁ ବି ଦର୍ଶନ କଲୁ। ବହୁତ ବଢ଼ିଆ ଲାଗଲା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଲାଗି ଆସିଥିଲି। ବହୁତ ଶୁଣିଥିଲି ଆଗରୁ କି ଖୁଣ୍ଟପାଲିର ବାଲିଯାତ୍ରା ବହୁତ ବଢ଼ିଆ ହେସି ବୋଲି, ବାକି କେବେ ନାଇଁ ଆସିଥାଇ। ଏଇଟା ଦେଖୁନ୍, ଗୋଟେ ମିଠା ଏଇନୁ ମିଲୁଥିଲା। ଏଇଟା ପ୍ରାୟ ସବୁଆଡ଼େ ଏଇ ମିଠାଟା ମିଲୁଥିଲା ଇନୁ ଯାତ୍ରାର, ଯେନ୍ ଆଡ଼ିକେ ଗଲେ ବି ଏଇ ମିଠାଟା ବସେଇଥିଲେ। ତାପରେ ଦେଖୁନ୍, ଏଇଟା ସବୁଆଡ଼େ ମୀନା ବଜାର। ଏକାଂଶ ଆଉ ୟାଦବି ବିଲକୁଲ ନାଇଁ ମାନଲେ ମିକି ମାଉସ୍ ଡେଗବାର୍ ଲାଗି ବେଲେ ଆମେ ହେନୁ ଦର୍ଶନ କଲା ବେଲେ ଏକାଂଶର ବାପା ଏଟାକେ ଆଣିଥିଲେ ଦୁଇ ଲୋକକୁ ଡେଗାବାର୍ ଲାଗି ଇନକେ। ଇନୁ ଘେ ଡେଗିଲେ, ମିକି ମାଉସ୍କେ ଗଲେ ସେନୁ ବି ଡେଗିଲେ। ତାପରେ ଦୁଇ ଛୁଆ କେନ ଡେଗଉଥିଲେ, ଆମେ ସିଆଡ଼ୁ ଦର୍ଶନ କରିକିରି ଆରାମସେ ଆସିଲୁ। ଦେଖୁନ୍, ବଡ଼ ବଡ଼ ଛୁଆମାନେ ଥିଲେ ବେଲେ ଏମାନେ ଟିକେ ଭଲସେ ଡେଗି ନାଇଁ ପାରୁଥାଇ। ତାପରେ ଇନୁ ଛୁଆମାନଙ୍କର ଲାଗି କାଣା ଖେଲନା ଘିନ୍ମା ବୋଲୁଥିଲୁ। ତାପରେ ମୁଇଁ ଇନୁ ମୋର୍ ସାଙ୍ଗ ଗୋଟେ ସାଙ୍ଗେ ଭେଟ ପଡ଼ଲି। ଏଇଟା ଦେଖୁନ୍ ପ୍ରୀତି, ଇ ଖୁଣ୍ଟପାଲିର ଆନ୍। ଆମେ ବରଗଡ଼ରେ ଗୋଟେ ଜାଗାରେ ପଢ଼ୁଥିଲୁ, ଓମେନ୍ସ କଲେଜରେ ପଢ଼ଲା ବେଲେ। ତାପରେ ଏଇଟା ଆମେ ସମସ୍ତେ ପଲେଇ ଆସିଲୁ ଚୁସ୍କି ଟିକେ ଖାଇବାର୍ ଲାଗି। ଆଉ ଇ ପୁରା ପାଇ ହେଇ ହେଇ ବୋର୍ ହେଇଯାଇଥିଲା ନା ବେଲେ ତାକେ ଉତରେଇ ଦେଲୁ। ଏଇଠି ଖେଲୁଛେ ବେଲ୍, ଇ ବେଲ୍ ଟିକେ ଖେଲୁଥିଲା। ତାପରେ ଆମେ ଆରାମସେ ସମସ୍ତେ ଚୁସ୍କି ଖାଇଲୁ। ତାପରେ ଚୁସ୍କି ଖାଇସାରିଲା ପରେ ମିର୍ଚା ପକଡ଼ି ଖାଇମୁ ବୋଲି ଭାବୁଥିଲୁ, ବାକି ଭିଡ଼ ବହୁତ ଜୋର ଥିଲେ ବେଲେ ପଛେ ଖାଇମୁ ନ ଭାବଲୁ। ଆଉ ତାପରେ ଏମାନେ ଫେର୍ ଲେହେଟି ଲୁଟା ବସମୁ କହିଲେ ଦୁଇ ଛୁଆ। ତାପରେ ଏ ଦୁଇ ଲୋକ ଫେର୍ ନେଲୁ। ଏକାନ ଯାତ୍ରା ଦେଖି ଆସବା, ଟ୍ରାକ୍ଟର କି ଜେସିବି ଗୋଟେ ଘିନିକି ନାଇଁ ନେବା, ହେଟା ହେଇ ନାଇଁ ପାରେ ବେଲେ ଏଟା ସେ କହୁଥିଲା ଜେସିବି ଘିନବାର୍ ଲାଗି। ଆଉ ଏଟା ଫେର୍ ଦେଖୁନ୍, ତାର୍ ଲାଗି ଗୋଟେ ଘିନଲି ଏଇଟା ମୁଇଁ। ଆନବାର୍ ବେଲ୍ ଲାଗଲା, ଭାଙ୍ଗବାର୍ ବେଲ୍ ନାଇଁ ଲାଗଲା, ହେନ୍ତା ଧରି ଧରି ହିଁ ସେ ଭାଙ୍ଗିଦେଲା। ଘରକେ ଆନଲା ବେଲେ ସେଟା ଗାଡ଼ି ହେଇକି ନାଇଁ ଥାଇ ଆଉ। ତାପରେ ଏଇଟା ଦେଖୁନ୍ ମିଠା, ସବୁ ପ୍ରକାର ମିଠା ବସିଥିଲା ପୁରା। ଇନ ଛେନାପୋଡ଼ ଟିକେ ଆମେ ନେଲୁ ଘରର୍ ଲାଗି। ଆଉ ତାପରେ ଏଇଟା ଛୁଆମାନଙ୍କର ଟିକଲି, ଚେପନା ସବୁ କିଛି। ଚାଟ୍ ଦେଖୁନ୍, ବହୁତ ବଢ଼ିଆ ବନୁଥିଲା ଚାଟ୍ ପୁରା ଇନୁ। ଘେକେନ ତାପରେ ଅନ୍ଧାର ହେଇଗଲା ଏଇଟା। ସମସ୍ତେ ଖାନା ପିନା ଟିକେ କଲୁ। ଖାନା ପିନାର ଭିଡ଼ିଓ ମୁଇଁ ବନେଇ ନାଇଁ ପାରିଲିନ। ଏକାଂଶକେ ତାର ବାପା ଆର ଫାଲକେ ନେଇଯାଇଥିଲେ, ସେ ଜିଦ୍ କଲା ପୁରା, ମୁଇଁ ଲେହେଟି ବସ୍ମି ବୋଲି ବେଲେ ସବୁ ଲେହେଟି ଆର ଫାଲେ ଥିଲା ବେଲେ ତାହାକେ ସେ ଆନି ପକେଇଥିଲେ। ଆଉ ଏଇଟା ଆମେ ସମସ୍ତେ ଖାନା ପିନା କଲୁ, ବାକି ମାନେ ଅଧା ଖାଉଛନ୍ତି, ତାହେଲେ ମୁଇଁ ଜଲ୍ଦି ଟିକେ ଖାଇଦେଲି। ଆଉ ମୁଇଁ ଏଇଟା ପଲେଇ ଆସୁଛେଁ ଏକାଂଶ ପାଖକେ, ସେ ଏଇ ଫାଲେ ଲେହେଟି ଦୁଲୁଥିଲା ବେଲେ। ଏକାଂଶ ତାର ବାପାର ସାଙ୍ଗେ ବହୁତ ବେଲେ ଫାଲକେ ପଲେଇ ଆସିଥିଲାନ। ଆମେ ସମସ୍ତେ ସିଆଡ଼େ ଖାନା ପିନା କରୁଥିଲୁ ବେଲେ କେନ୍ତା କାଣା କରୁଥିବ ବେଲେ ମୁଇଁ ଏକଲା ପଲେଇ ଆସିଲି, ବାକି ମାନେ ଖାନା ପିନା ଅଧା କରୁଛନ୍ ତେଲ୍। ଆସିଲି ବେଲେ କେତେ ବଢ଼ିଆ ଗାଡ଼ି ବସିଥିଲା। ମୁଇଁ କହିଲି ହଇରାଣ କରୁଥିଲା କେଁ ପଚରାଲି, ନାଇଁ କରୁଥାଇ କହିଲେ। ତାପରେ ଏଇଟା ବସଲା ଗାଡ଼ି, ତାପରେ ଘେ ଗଲା ଏଇଟା, ତାପରେ ଡଙ୍ଗା ବସ୍ମି କହେଲା। ତାପରେ ଦେଖୁନ୍ ଡଙ୍ଗା ବସିଛେ। ତାରପରେ ଫେର୍ ଘେ ଡେଗମି କହେଲା। ଏଇଟା ସବୁ ଇନୁ ପୁରା ଲାଇନ୍ ହେଇକିରି ଥିଲା ଲେହେଟି ମାନେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ଚାଲିଥିଲା ତାରଟା। ଡେଗଲା ଟିକିନୁ ବାକି। ଆଉ ତାପରେ ଏଇଟା ଦେଖୁନ୍, ଫେର୍ ବଡ଼ ଲେହେଟି ବସ୍ମି କହେଲା, ଏଇଟା ବସିଛେ। ୟାଦବି ଆଉ ଏକାଂଶ ଦୁଇ ଲୋକ ବସଲେ, ବାକି ୟାଦବି ଡରିକିରି ମୁଇଁ ଉତରିମି ବଏଲା, ବାକି ଏକାଂଶ ନାଇଁ ଡରିଥାଇ, ସେ ଫେର୍ ବସିଥାଏ ଏନ୍ତା କରିନୁ। ତାପରେ ଦୁଇ ଲୋକ ଏଇଟା ସବୁ ଦୁଲାଦୁଲି କଲେ। ତାପରେ ଏଇଟା ଅଥା ହେଇଗଲା ପୁରା, ଘଣ୍ଟେ ପାଖାପାଖି ହେଲାନ, ସବୁ ଖାଲି ଲେହେଟି ଦୁଲୁଛେ ବେଲେ ତାହାକେ ଏଇଟା ଆନି ପକାଲି ଏଇଟା। ତାପରେ ସମସ୍ତେ ଫେର୍ ଇନୁ ଟିକେ ଝାଲମୁଢ଼ି, ଚନାଚୁର ଏନ୍ତା ଖାଇଲୁ, ଆଇସ୍କ୍ରିମ୍ଟା। ଆଉ ତାପରେ ଖାଇକି ତାପରେ ଏଇଟା ବାହାରଲୁ। ଦେଖୁନ୍, ବହୁତ ବଢ଼ିଆ ଏଟା ସେଲ୍ଫି ଷ୍ଟାଣ୍ଡ ବି କରାହେଇଥିଲା। ଦେଖୁନ୍ କେନ୍ତା ଲାଇଟ୍ ଜଲେଇ ଜଲେଇ ସମସ୍ତେ ଆସୁଛନ୍। ଫେର୍ ଯିବାର ଥିଲା ଆମକୁ ସେ ଧାନର ଆରି ଭିତରୁ, ତ ଏଇଟା ଫେର୍ ଆମେ ଏଇଟା ଆସିଲୁ ଲାଇଟ୍ ଏନ୍ତା ଜଲେଇ ଜଲେଇକିରି। ତାପରେ ପଲେଇ ଆସିଲୁ ଖୁଟପାଲିର ଗାଁ ଭିତରକେ। ତ ଏଇଟା ମନ୍ଦିରଟେ ଥିଲା, ଦେଖୁନ୍, ଜଗନ୍ନାଥ ଭଗବାନଙ୍କର ମନ୍ଦିର। ତ ଏନେ ଦର୍ଶନ କଲୁ ସମସ୍ତେ ଆମେ ଟିକେ। ଆଉ ଏଇଟା ଗରମ ଗରମ ଚାହା ଟିକେ ସମସ୍ତେ ପିଇଲୁ। ବୁଲି ବୁଲି ପୁରା ଏନ୍ତା ମୁଡ୍ ଯାଇଥିଲାନ, ତ ସମସ୍ତେ ଗରମ ଗରମ ଚାହା ଟିକେ ପିଇଲୁ ଏଇଟା। ଆଉ ଦେଖୁନ୍, ଏଇଟା ଅନୁଜ ଘରର ପୁରୁଣା ଘର। ସେମାନେ ତ ଏନୁ ନାଇଁ ରହବାର୍, ଆଉ ଆଗରୁ ରହୁଥିଲେ। ତ ଏଇଟା ଦେଖୁନ୍ ତାଙ୍କର ପୁରୁଣା ଘରଟା। ତ ତାଙ୍କର ଘର ବି ଟିକେ ଦେଖିଲୁ ଏଇଟା। ଦେଖୁନ୍ ଏ ଦୁଇ ଲୋକର ଉତ୍ପାତ, ଏତ୍କି ବୁଲା କିନ୍ଦ୍ରା ଚାଲା ବୁଲା କରିକି ବି ଟିକେ ବି ହଇରାଣ ହେଲା ବି ଦୁଇ ଲୋକ ଦିଶବାନି, ପୁରା ଆକ୍ଟିଭ ଅଛନ୍। ଫେର୍ ଚଲାବୁଲା କରବାଲେ ମାନେ ରେଡ଼ି ଅଛନ୍ ପୁରା। ତାପରେ ଏଇଟା ସମସ୍ତେ ବସିକରି ଇନୁ ଖାଇଲୁ ଝାଲମୁଢ଼ି ଟିକେ, ଆଉ ଛୁଆମାନେ କୁରକୁରି ଖାଇଲେ। ଏଇଟା ଦେଖୁନ୍ ଜଳନ୍ଧର ରାଜା। ଜଳନ୍ଧର ବଧର ବି ପ୍ରୋଗ୍ରାମ ବନେଇଥିଲା, ବାକି ଆମେ ସେନ୍କେ ଦେଖି ନାଇଁ ଯାଇନ। ଟିକେ ଅନ୍ଧାର ବି ହେଇଯାଇଥିଲାନ ଆଉ ଥଣ୍ଡା ବି ଟିକେ ଲାଗି ବସିଥିଲାନ। ଆଉ ଘରକେ ବି ଟିକେ ଜଲ୍ଦି ଆସିବାର ଥିଲା, ଦାଦା ନାନୀ ଗୋଟେ ଆସିବାର ଥିଲା ଘରକେ ବେଲେ ସେମାନେ ଫୋନ୍ କଲେ ବେଲେ ଏଟା ଜଲ୍ଦି ଟିକେ ଆସିବାର ଥିଲା, ଗୋଟେ ମେଡ଼ିକାଲ କାମ ବି ଥିଲା ବେଲେ। ଏଇଟା ଦେଖୁନ୍ ଜଳନ୍ଧର ରାଜା। ଏଇଟା କାଣା ଗୋଟେ ପୂଜାଟେ କରୁଥିଲେ ଜଗନ୍ନାଥ ମନ୍ଦିରରେ, ତାଙ୍କର ଏଇଟା ଗୋଟେ ଟ୍ରେଡ଼ିସନ୍ କାଣା ଥିବା, ମୁଇଁ ତ ଟିକେ ବେଶୀ ନାଇଁ ଜାନି ଏଇଟା କିଛି।
ତାପରେ ଏଇଟା ସବୁ କିଛି ଆମେ ଦେଖିଲୁ, ଖାନା ପିନା କଲୁ, ଆଉ ଏଇଟା ପଲେଇ ଆସିଲୁନ ଘର ଆଡ଼ିକେ। ଟ୍ରାଫିକ୍ ପୁରା ବହୁତ ଜାମ୍ ପୁରା ଫିରଲା ବେଲେ ବି ସମସ୍ତେ ଫିରୁଥିଲେ ଅନ୍ଧାର ହେବାର୍ ଲାଗି ବେଲେ। ଆଉ ଏଇଟା ଦେଖୁନ୍, ପହଞ୍ଚି ଆସିଲୁନ ଘରକେ। ବୁଲାବୁଲି ଇଆଡ଼େ ସିଆଡ଼େ ପୁରା ହଇରାଣ ଲାଗି ଯାଉଥିଲା। ତାପରେ ମୁଇଁ ଚେଞ୍ଜ କରିଦେଲି ଆଉ ତାପରେ ଫେର୍ ରନ୍ଧାବଢ଼ା କରବାର୍ ଲାଗି ଭାତ ଲାଗି ଚାଉଳ ଲଗେଇଦେଲୁନ ଆଉ ଦାଏଲ୍ ବି ସିଆଡ଼େ ହେଇଗଲାନ। ଏ ଦେଖୁନ୍, ଭାତ ଫୁଟି ଆସିଲାନ, ଦାଏଲ୍ ହେଇଗଲାନ, ଆଲୁ ଭଜା ଛୁଆମାନଙ୍କର ଲାଗି ଆଉ ତରକାରୀ ଟିକେ କାଣା କରିଦେମୁ। ଯଦି ବି ଆପଣମାନଙ୍କୁ ମୋର ଏଇ ବାଲିଯାତ୍ରାର ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ସାଇଡ଼୍ ନୁ ଯେନ୍ ବେଲ୍ ଆଇକନ୍ ଅଛି, ତାହାକେ ଦବେଇ ଦେବେ, କେନ୍ତାକି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଫାଷ୍ଟରୁ ସେ ପହଞ୍ଚିଯିବା। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ମୁଇଁ ରହୁଛେଁ, ଟାଟା, ବାଏ।